Hello friends, welcome to my Kanaka Kitchen. ଆଜି ଆମେ ଟମାଟୋ ଆଚାର କେମିତି କ'ଣ ପ୍ରସ୍ତୁତି ହେଉଛି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 କିଲୋ ଟମାଟୋକୁ ଭଲସେ ଧୁଆଧୁଇ କରିନେଇଛି ଆଉ ଏମିତି ଆମେ ସବୁ କାଟି ନେବା। ଆଚାର କରିବା ପାଇଁ ଫ୍ରେଣ୍ଡସ୍, ଆମେ ଯେବେ ହେଲେ ବି ଆଚାର କଲେ ତ ଏମିତି ରସିଲା ରସିଲା ଟମାଟୋ, ଯେଉଁଟା ଯେଉଁ ନୂଆ ପଡ଼ିଥାଏ ଆଉ ଟିକେ ଖଟା ଥାଏ, ସେଇ ଟମାଟୋ ଆଣିକି ହିଁ ଆଚାର କଲେ ଭଲ ହୁଏ। ଆଚାର ଟିକେ ଖଟା ଲାଗେ ଟମାଟୋ ଆଚାର, ଆଉ ବେଶୀ ରସ ଯେଉଁ ଥାଏ ସେଥିପାଇଁ ବେଶୀ ଭଲ ଲାଗେ ଆଚାର। ତ ଏମିତି କରିକି ଫ୍ରେଣ୍ଡସ୍, ଆମେ ସବୁ ଟମାଟୋକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟମାଟୋକୁ ସବୁ କାଟି ନେଲି। ତ ଚାଲନ୍ତୁ, ଆମେ ଏବେ ମସଲା ଗୋଟେ ତା ପାଇଁ ଆଚାର ପାଇଁ ପ୍ରସ୍ତୁତି କରିନେବା। ମୋର ଚୋପା ଛଡ଼ା ଯେଉଁ ସୋରିଷ ଥାଏ ଆଚାର ପାଇଁ ବୋଲି, ସେଇଥିରୁ 2 ଚାମଚ ଆଉ ମେଥି ହାଫ୍ ସ୍ପୁନ୍, ଜିରା, ପାନମହୁରି, ଧନିଆ, ଏତିକି ମସଲାକୁ ଆମେ ଭଲରେ ଭାଜି ନେବା ଫ୍ରେଣ୍ଡସ୍ ପ୍ରଥମେ, ଆଉ ତାକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡର କରିବା। ତ ଚାଲନ୍ତୁ, ଆମେ ପ୍ରଥମେ 2 ସ୍ପୁନ୍ ହେବ ତେଲ ନେଇକି ଗରମ ହେବ, ତାପରେ ଆମେ ଟିକେ ସେଥିରେ ଜିରା ଦେବା। ଆଉ ଜିରା ଟିକେ ଫୁଟି ଆସିଲା ପରେ ଶୁଖା ଲଙ୍କା 2ଟା, ତାପରେ ଆମେ ଯେଉଁ କାଟିକି ରଖିଥିଲେ ଟମାଟୋ, ସେଇ ଟମାଟୋକୁ ସବୁ ଦେଇଦେବା ଫ୍ରେଣ୍ଡସ୍। ତାପରେ ଆମେ ୟାକୁ ପୁରା ସିଝେଇବା, ଯେମିତି ସବୁ ପାଣି ଟମାଟୋର ଶୁଖିଯିବ, ପୁରା ବହଳିଆ ଆସିଯିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଶୁଖେଇବା ଫ୍ରେଣ୍ଡସ୍। ଟମାଟୋ ସିଝିବା ପାଇଁ ବୋଲି ଆମେ କଭର୍ କରିନେବା ତାକୁ। ସେଥି ଭିତରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତେନ୍ତୁଳିକୁ ଆଗରୁ ଟିକେ ବତୁରେଇ ଦେଇଥିଲି ଆଉ ତାକୁ ଆମେ ଏମିତି ସବୁ ତାର ରସ ବାହାର କରିକି ଆମେ ସାଇଡ଼୍ କରିକି ରଖିନେବା। ତା ସହିତ ମସଲା ବି ମୁଁ ଗ୍ରାଇଣ୍ଡର କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟିକି ଆମର ସବୁ ଆମର ପାଣି କମିବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଟମାଟୋକୁ ସିଝେଇବା। ଆଉ ଟମାଟର ସବୁ ପାଣି କମିଗଲେ ଆମେ ତାପରେ ତାକୁ ଥଣ୍ଡା କରିକି ତାପରେ ଚିକଣ କରିକି ତାକୁ ଗୋଟେ ଗ୍ରାଇଣ୍ଡର କରିବା। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣଙ୍କୁ ଭିଡ଼ିଓ ୱାଚ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆମର ଟମାଟୋ ସିଝିକି ଆଉ ଟିକେ ଟିକେ ପାଣି ଅଛି, ସେ ପାଣି ପୁରା ଆମର ମରିବା ଦରକାର, କାହିଁକିନା ଯଦି ପାଣି ଟମାଟୋରେ ରହିଯିବ ଆମର ଆଚାର ଖରାପ ହେଇଯିବ ଆଉ ବେଶୀ ଦିନ ରହିବନି। ଆମେ ଏବେ ତେନ୍ତୁଳି ରସ ଯେଉଁ ରଖିଥିଲେ ବାହାର କରିକି, ତାକୁ ବି ଦେଇକି ଆମେ ସବୁକୁ ମିଶାଇ ନେଇକି ଭଲସେ ଫୁଟେଇବା ଆଉ ପୁରା ପାଣି ମରିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଫୁଟଉଥିବା। ଯେଉଁ ପର୍ଯ୍ୟନ୍ତ ଆମର ପାଣି ମରିନି ସେଥିରେ, ସେଇ ପର୍ଯ୍ୟନ୍ତ ଆମେ ସବୁ ପାଣି ଶୁଖିବା ପର୍ଯ୍ୟନ୍ତ ଟମାଟୋକୁ ଏମିତି ଫୁଟେଇବା ଫ୍ରେଣ୍ଡସ୍, ନହେଲେ ଆଚାର ବେଶୀ ଦିନ ରହିବନି ଆଉ ଖରାପ ହେଇଯିବ। ଏମିତି କେତେଟା ଟ୍ରିକ୍ରେ ହିଁ ଆଚାର ଭଲ ହୁଏ। ତ ଏଇ ଟ୍ରିକ୍ ମାନଙ୍କୁ କେତେଟା ଧ୍ୟାନ ଦେଲେ ଆଚାର ସମସ୍ତେ ବନେଇ ପାରିବେ ଫ୍ରେଣ୍ଡ। ଆଉ ଟମାଟୋ ଆଚାର ତ ବହୁତ ଭଲ ଲାଗେ ଖାଇବା ପାଇଁ, ଖଟା ମିଠା ରାଗ। ଆଉ ଦେଖନ୍ତୁ, ମୋର ଟମାଟୋର ପାଣି ପୁରା କମିଗଲାଣି, ବହଳିଆ ପୁରା ହେଇଗଲାଣି। ଆକୁ ଆମେ ଏବେ ଥଣ୍ଡା କରିବା ପାଇଁ ରଖିନେବା। ଥଣ୍ଡା ହେଇସାରିଲା ପରେ ହିଁ ତାକୁ ଗ୍ରାଇଣ୍ଡର କରିବା। ଯଦି ଗରମରେ ଗ୍ରାଇଣ୍ଡର କରିଦେଲେ ସବୁ ଉପରେ ପଡ଼ିଯିବ ଫାଟିକି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିସାରିଲି ଫ୍ରେଣ୍ଡ। ଆକୁ ଆମେ ଏବେ ଛୁଙ୍କ ଦେବା। ଦେଖନ୍ତୁ, ସୋରିଷ ତେଲ ଆଚାର ଯେବେ ହେଲେ ସୋରିଷ ତେଲ ହିଁ ନେବେ। ସୋରିଷ ତେଲରେ ଆଚାର ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ। ମୁଁ ସେଥିରେ ଜିରା ଟିକେ ଦେଲି ଆଉ ଅଦା ଟିକେ ଛେଚିକି ରଖିଥିଲି, ସେଇ ଅଦା ଆଉ ଟିକେ ହେଙ୍ଗୁ ଦେବା। ଆଚାରରେ ହେଙ୍ଗୁ, ଭିନେଗାର ଏଗୁଡ଼ା ସବୁ ଦେଲେ ଆଚାର ବେଶୀ ଦିନ ରହିବ। ଆଉ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡର କରିକି ରଖିଥିଲେ ଫ୍ରେଣ୍ଡ, ସେଇ ଟମାଟୋକୁ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ଏମିତି ଧୀରେ ଧୀରେ କରିକି ଫ୍ରେଣ୍ଡସ୍ ଆମେ ସବୁକୁ ମିଶାଇ ନେବା ଆଉ ସେ ସବୁ ଫୁଟିକି ତେଲ ଆଚାର ଦେହରେ ମିଶିଯିବ। ଆଉ ଆମର ହଳଦୀ ଗୁଣ୍ଡ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ଆଚାରରେ ତାହା ହିସାବରେ ଲଙ୍କାଗୁଣ୍ଡ ଦେବେ। ଦେଇକି ସବୁକୁ ଭଲରେ ମିଶାଇ ନେବେ। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ସେଇ ମସଲାକୁ ମଧ୍ୟ ସବୁକୁ ଦେଇଦେଇକି ତାକୁ ଆମେ ଭଲରେ ମିଶାଇ ନେବା। ଆଉ ଯେଉଁ ପର୍ଯ୍ୟନ୍ତ ସେ ଉପରକୁ ତେଲ ଆସିନି ଫ୍ରେଣ୍ଡ, ସେଇ ପର୍ଯ୍ୟନ୍ତ ସେମିତି ଆମେ ତାକୁ ସିମ୍ ଜାଳ କରିକି ତାକୁ ଫୁଟଉଥିବା। ସବୁ ତେଲ ତା ଦେହରେ ମିଶିଯିବ। ପୁଣି ପରେ ଆଉଥର ସେ ଉପରକୁ ଆସିକି ଭାସିବ, ଜାଣିବେ ଯେ ଆଚାର ଆମର ହେଇଗଲାଣି। ଦେଖନ୍ତୁ, ତେଲ ଧୀରେ ଧୀରେ ଉପରକୁ ଆସିଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ତେଲ ସବୁ ଉପରକୁ ଆସିକି ଭାସିବ। ଆଚାରରେ ତେଲ ଟିକେ ରହିଲେ ଉପରେ ଉପରେ ଭାସିକି ଆଚାରଟା ବେଶୀ ଦିନ ରହିବ ଫ୍ରେଣ୍ଡସ୍। ଆଉ ଆଚାରରେ କିଛି ଫମ୍ପି ମମ୍ପି କିଛି ପଡ଼ିବନି ଆଉ ଆରାମସେ ସରିଲା ପର୍ଯ୍ୟନ୍ତ ଖାଇପାରିବେ ଆଚାରକୁ। ଦେଖନ୍ତୁ, ଆମର ଆଚାର ପ୍ରସ୍ତୁତ ହେଇଗଲା। ପୁରା ତେଲ ଉପରକୁ ଭାସିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏମିତି ଆଚାର ପ୍ରସ୍ତୁତ କରନ୍ତୁ ଆଉ କେମିତି କ'ଣ ହେଉଛି ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ମୋତେ ଫ୍ରେଣ୍ଡସ୍ ଫେସବୁକ୍ରେ ବି ଫଲୋ କରିପାରିବେ, ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଆଉ ଆପଣଙ୍କୁ ଯାହା ଅସୁବିଧା ରହୁଛି, ଆପଣ ମୋତେ ମେସେଜ୍ କରିପାରିବେ, କହି ବି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଚାର ପ୍ରସ୍ତୁତି ହେଇଗଲା ଆଉ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତେଲ ବି ଉପରେ କେତେ ବଢ଼ିଆ ସେ ଭାସୁଛି। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ ଟମାଟୋ ଆଚାର। ଥରେ ନିଶ୍ଚିତ ବନାନ୍ତୁ ଫ୍ରେଣ୍ଡସ୍, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଦେଖିବା ପାଇଁ ଯେମିତି ଦିଶୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ। Thank you, Jay Jagannath.